ହାଏ, ନମସ୍କାର ସମସ୍ତଙ୍କୁ। ମୋର ବହୁତ ସାରା ଭଲ ପାଇବା ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆଗକୁ ଯାଏ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାଥ ଦିଅନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ମୁଁ ତ ସବୁ କାମ ସାରିଲିଣି, ଏବେ ରୋଷେଇ କାମ। ଆଉ ଖୁସି ବି ବାହାରେ କ'ଣ କରୁଛି? ବାହାରେ ନୁହେଁ, ଇଏ କ'ଣ ଆସିଥିଲା, କବାଟ ଦେଇଗଲା ହେଇ। ଚାଲନ୍ତୁ, ଏବେ ଯିବା, ବାହାରକୁ ଯିବା ଆଉ କ'ଣ ଟିକେ ରୋଷେଇ କରିବା। ଚାଲନ୍ତୁ ଯିବା। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ ବି କରୁଛନ୍ତି। ଏମିତି ସପୋର୍ଟ ମୋତେ ସବୁଦିନ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ହେଇ ରେ, ଖୁସି ଆସିଲାଣି। କ'ଣ ୱାଟର ବଲ୍ ଦେଖେଇବୁ? ଖୁସି କ'ଣ ୱାଟର ବଲ୍ ନେଇ ଆସିଛି। ୱାଟର ବଲ୍ କ'ଣ ଦେଖେଇବ, ଦେଖିବା ଦେଖିବା। ଦେଖନ୍ତୁ ଖୁସିର ୱାଟର ବଲ୍। ହେଇରେ ୱାଟର ବଲ୍। ଆସ, ଯିବା ଯିବା ଯିବା। ଖାଉଛି। ଦେଖନ୍ତୁ, ଖୁସିକି ଯେତେବେଳେ ପଇସା ଦିଆ ହୁଏ, ସେ ଯାଇକି କୁରକୁରି ନେଇ ଆସି। ଗୋଟେ କୁରକୁରି, କେଉଁ କୁରକୁରି ଏଇଟା ଅଛି କି?
Water ball.
Water ball କେଉଁ କୁରକୁରି ଅଛି?
ତାର ୟେଲୋ ୟେଲୋ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୱାଟର ବଲ୍ଟା। ଓ, ବହୁତ ବଢ଼ିଆ ଲାଗୁଛି ନା? ଦେଖୁଛ ନା?
ମାମୁଁ ଘରୁ ନେମି।
ଦେଖନ୍ତୁ। ଚାଲନ୍ତୁ, ଏବେ ଅଣ୍ଡା, ଟମାଟୋ, ପିଆଜ ଦେଇକି ଭୁଜିଆ କରିବା। ଆଉ ଶାଗ ଅଲରେଡ଼ି ଭଜା ସରିଯାଇଛି। ଆଉ ତାପରେ ପଖାଳ ଖାଇବା। ତାପରେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା। ତେଲ ଗରମ ହେଇଯାଇଛି। ଏବେ ଜିରା ଆଉ ଶୁଖିଲା ଲଙ୍କା ଏଠି ପକାଇ ଦେଇଛି, ଫୁଟିଗଲା ଭଲ ଭାବରେ। ତାପରେ ଏଇଠି ଆମେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ଆଜି ମନ ହେଇଛି ପଖାଳ ସହିତ ଅଣ୍ଡା ଭୁଜିଆ କରିକି ଖାଇବା ଟମାଟୋ ଦେଇକି। ଦେଖନ୍ତୁ, ଏଇଠି ପିଆଜକୁ ଭଲ ଭାବରେ ଆମେ ଭାଜିବାନି, ଯେହେତୁ ଭୁଜିଆ କରିବା, ପିଆଜ ଟିକେ କଞ୍ଚା ଥିବ। ତାପରେ ଏଇଠି ଆମେ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଟମାଟୋକୁ ଭଲ ଭାବରେ ଏଇଠି ତେଲ ସହିତ ମିକ୍ସ କରିଦେବା। ତାପରେ ଏଥିରେ ହଳଦୀ, ଲୁଣ, ଲଙ୍କା ପକାଇବା। ଦେଖନ୍ତୁ, ଏଇଠି ହଳଦୀ, ଲୁଣ, ଲଙ୍କା ନେଇଛି, ପକାଇଦେବା। ତାପରେ ତାକୁ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିଦେବା। ଟମାଟୋକୁ ଏବେ ଏଠି ମାନେ ମିକ୍ସ କରିବାନି ତେଲ ସାଙ୍ଗରେ, କାହିଁକିନା ଯେହେତୁ ଭୁଜିଆ ଏଠି କରିମି, ଟମାଟୋକୁ ଖଣ୍ଡ ଖଣ୍ଡ ଥାଉ। ତାପରେ ଟିକେ ସମୟ ପାଇଁ ଛାଡ଼ି।
ଏ ଦେଖନ୍ତୁ, ଏବେ ଅଣ୍ଡା ପଡ଼ିଲା। ପୁଣି ଆଉ ଗୋଟେ ଅଣ୍ଡା ଆସି ପଡ଼ିବ। ତାପରେ ଗୋଟେ ଭଲ ଅଣ୍ଡା ଭୁଜିଆ କରିବା। ଖାଇଲା ବେଳେ ଆପଣଙ୍କର କଥା ହବ।
ଆଚ୍ଛା, ଦେଖନ୍ତୁ, ଏଇଠି ଅଣ୍ଡା ପକାଇ ଦେଇଛି। ତାକୁ ବାର ବାର ଆମେ ଏଠି ମିକ୍ସ କରିବାନି, ତାକୁ ଟିକେ ସମୟ ପାଇଁ ଏଇଠି ଛାଡ଼ିଦେବା, ଯେମିତି ଅଣ୍ଡାଟା ଖଣ୍ଡ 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 ରହିବ। ଦେଖନ୍ତୁ, ଏଇଠି ଅଣ୍ଡାଟାକୁ ଆମେ ହାଲକା କରିକି ଏଇଠି ତାପରେ ଏଇଠି ଭଲ ଭାବରେ ଅଣ୍ଡାଟାକୁ କୁଚେଇ ଦେବା। ତାକୁ ଏଇଠି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଅଣ୍ଡା ଭୁଜିଆଟା ଭଲ ଭାବରେ ରେଡ଼ି ହେଇଛି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇସାରିଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ ଶାଗ ଭଜା। ଚାଲନ୍ତୁ, ଏବେ ପଖାଳ ଖାଇବା। ଏଠି ଅଣ୍ଡା ଆଳୁ, ଅଣ୍ଡା ଆଉ ଆଳୁ କାଟି ନେଇଛି। ଏବେ ଅଣ୍ଡା ଆଳୁକୁ ଏଠି ସିଝେଇ ଦେବା।
ଅଣ୍ଡା ଆଳୁ ବସାଉଛି, ଆମେ ଖାଇନା, ଆମେ ସାଙ୍ଗରେ କଥା ମୁଁ।
ଆଉ ଅଣ୍ଡା ଆଳୁ ସିଝେଇ ସାରିଲା ପରେ ଅଣ୍ଡା ଆଳୁ ଝୋଳ ହେବ। ଆଉ କ'ଣ ହେବ ଆପଣମାନଙ୍କ ସହିତ ପଛରେ ସେୟାର କରିବି। ଚାଲ ତ ଆଗେ ଅଣ୍ଡା ଆଳୁଟା ସିଝେଇ ଦେବା, ତାପରେ ପଖାଳ ଖାଇକି ଆସିଲା ପରେ ଯାହା ହେବ।
ଏବେ ବାପା ଚିକେନ ଆଣିଲେ ଆମେ ରାନ୍ଧିବା, ଖାଇନ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ।
ଚାଲନ୍ତୁ ବସେଇଦେବା। ଦେଖନ୍ତୁ, ଏଠି ଅଣ୍ଡା ଆଳୁ ବସେଇ ଦେଇଛି, ହଳଦୀ ଲୁଣ ବି ପକାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା, ଜାଳ ପକାଇ ଦେଇଛି। ଚାଲନ୍ତୁ, ମୁଁ ଖାଇକି ଆସିଲା ଭିତରେ ଅଣ୍ଡା ଆଳୁ ସିଝି ଯାଇଥିବ। ତାପରେ ଅଣ୍ଡା ଆଳୁ ଝୋଳ ସାଙ୍ଗକୁ ଆଉ କ'ଣ ନୂଆ ରେସିପି ଗୋଟେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଭାତ ବାଡ଼ିକି ପଖାଳ ଗଣ୍ଡେ ଖାଇବା, ତାପରେ ଆସିବା। ଚାଲନ୍ତୁ। ଟିକେ ଖୁସିର ତା ବ୍ୟାଗ୍ ଦେଖନ୍ତୁ, ତା ଭେନିଟି। ଚାଲନ୍ତୁ ଯିବା। ପଖାଳ ଅଲରେଡ଼ି ନେଇ ଆସିଛି। ମାର ମୋର ଶାଗ ଭଜା, ଅଣ୍ଡା ଭୁଜିଆ, କରାଣ୍ଡି ଶୁଖୁଆ କଟା ଦିଆହେଇଛି, ଚଡ଼ଚଡ଼ା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଖୁସି, ଚାଲ ଖାଇବା ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଭୋକ ବି ଲାଗିଲାଣି ବହୁତ ଜୋରେ। ରୋଷେଇ କରିସା, ମୁଁ ଖାଇସାରିନି, ରୋଷେଇ କରିସାରିନି। ମୁଁ ସକାଳୁ ଗାଧେଇବି।
ଏଇ ଖାନି ସେ ଭାତକୁ, ଏ ଅଗି ଭାତ ଖା, ସେ ଭାତ ଖାନି।
ଶାଗ ମୋର ବହୁତ ପ୍ରିୟ।
ଅଣ୍ଡା ଖାଲି ଖାଉଛୁ, ଶାଗ ବି ଖାଉନୁ? ଶାଗ ତ ଶାଗ ଆଗର ପ୍ରିୟ, ଆଗେ ଖାଉନୁ ଶାଗ, ପୁଣି ଅଣ୍ଡା ଖାଉଛୁ।
ଯାହାର ବି ମୋ ସାଙ୍ଗରେ ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଶାଗ ଭଜାକୁ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆକୁ କରାଣ୍ଡି ଶୁଖୁଆ। ମୁଁ ଏବେ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ତାପରେ କ'ଣ ହେଉଛି କ'ଣ ନାହିଁ। ବନ୍ଦ କର।
ଏଇଟା।
ଏଇଠି ଅଣ୍ଡା ଆଳୁ ଭଲ ଭାବରେ ସିଝିଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଅଣ୍ଡା ଅଲଗା ରଖିବା ଆଉ ଆଳୁ ଅଲଗା ରଖିବା। ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, ଏଠି ଅଲଗା ଅଣ୍ଡା କାଢ଼ି ନେଇଛି, ଏଠି ଆଳୁ ଆଉ ପାଣି ରଖିଦେଇଛି। ଭାତ ଆଣିବି ସଜାଡ଼ି ଦେଇଛି। ଏବେ ଭାତ ବସେଇଦେବା। ଭାତ ବସେଇଦେଲି। ଏଠି ଭାତ ହେବା ଭିତରେ ଏଠି ଅଣ୍ଡା ଛଡ଼େଇଦେବି, ମସଲା କରିଦେବି, ତାପରେ ରାନ୍ଧିବା। ଭାତ ରେଡ଼ି ହେଇଗଲା। ଏଠି ଅଣ୍ଡା ବି ଛଡ଼େଇ ନେଇଛି, ମସଲା ବି ହେଲାଣି। ମସଲା କରିକି ଆଣିଲା ପରେ ତାପରେ ଅଣ୍ଡା ଆଳୁର ନୂଆ ରେସିପି କରିବି ଆଉ ଅଣ୍ଡା ଆଳୁ ଝୋଳ କରିବି। ଚାଲନ୍ତୁ। ଏଇ ଯେଉଁ ଅଣ୍ଡାଟା ଭାଜି ନେଇଥିଲି, ଏଇ ଅଣ୍ଡାଟା ଆମେ ଏବେ ତେଲରେ ଭାଜିବା ନା, ସେଥିପାଇଁ ଅଣ୍ଡାକୁ ଟିକେ ଏଠି ଦାଗ କରିଦେବା, ଯେମିତିକି ଆଉ ଫାଟିବନି। ଦେଖନ୍ତୁ, ଏଠି ବି ରିଫାଇନ୍ ତେଲ ପକାଇ ଦେଇଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ଯାଇକି ଅଣ୍ଡାଟା ପକାଇବା। ଦେଖନ୍ତୁ, ଏଠି ବି ଅଦା ରସୁଣ ପେଷ୍ଟ କରି ଆଣିଛି। ଦେଖନ୍ତୁ, ଏଠି ହଳଦୀ ଲୁଣ ନେଇଛି। ଏଇ ଯେଉଁ ତେଲରେ ଆମେ ଟିକେ ହଳଦୀ ଲୁଣ ପକାଇଦେବା, ଯେମିତି ଅଣ୍ଡା ଭାଜିଲେ ଟିକେ କଲର୍ ଆସିବ ସେଥିପାଇଁ। ଦେଖନ୍ତୁ, ଏଇଟା ଆମେ ଗୋଟେ ଗୋଟେ କରି ଅଣ୍ଡା ପକାଇଦେବା। ଦେଖନ୍ତୁ, ଏଇ ଅଣ୍ଡା ସବୁ ପକାଇ ଦେଇଛି। କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଗୋଟେ ପଟ ଭଲ ଭାବରେ ହେଇଯିବ।
ଦେଖନ୍ତୁ, ଏଇ ଗୋଟେ ପଟ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ନଉଟେଇ ଦେବା ଆଉ ଗୋଟେ ପଟ। ଦେଖନ୍ତୁ, ସବୁ ଯାକ ନଉଟେଇ ଦେଇଛି। ଏପଟା ହଉ, ତାକୁ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଅଣ୍ଡା ହେବା ଭିତରେ ଦେଖନ୍ତୁ, ଏଠି ମୁଁ କିଛି ବେସନ ନେଇଛି। ଏଇଥିରେ ଅଳ୍ପ ଟିକେ ଲୁଣ ଦେବା, ତାପରେ ଟିକେ ହଳଦୀ ଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ତାକୁ ଭଲ ଭାବରେ ପାଣି ସହିତ ଗୋଳେଇ ଦେବା। ଆପଣଙ୍କୁ ଯେଉଁ କହିଥିଲି ଯେ କି ଅଣ୍ଡାରେ ଆଉ ଗୋଟେ ନୂଆ ରେସିପିଟେ କରିବା, ଏଇଟା ହେଉଛି ସେ ମାନେ ସେଇ ଜିନିଷଟା ଏଇଥିରେ ହିଁ କରିବା ବେସନରେ। ଦେଖନ୍ତୁ, ବେଶୀ ପାଣି ବି କରିବେନି। ଦେଖନ୍ତୁ, ଏଠି ଗୋଳିଆ ମୁଁ ରେଡ଼ି କରିଦେଇଛି। ଏଠି ଅଣ୍ଡା ହେଇଗଲାଣି, ଏବେ ବାହାର କରିବା। ଦେଖନ୍ତୁ, ଏଠି ଅଣ୍ଡାଟାକୁ ଭାଜି ଦେଇଛି, ବାହାର କରିଦେଇଛି। ଏଥିରେ ତେଲ କିଛି ଅଛି, ଆଉ ଅଳ୍ପ ଟିକେ ତେଲ ପକାଇବା। ଦେଖନ୍ତୁ, ଏଠି ତେଲ ମୁଁ ପକାଇ ନେଇଛି। ଦେଖନ୍ତୁ, ଏତିକି ଅଣ୍ଡା ମୁଁ ଝୋଳ କରିବି ଆଳୁ ଦେଇକି। ଆଉ ଏଇ ତିନିଟାକୁ ଆମେ କ'ଣ କରିବା ନା, ଏଇ ଯେଉଁ ମୁଁ ବେସନ ଗୋଳେଇଛି, ଏଇ ଅଣ୍ଡାକୁ ଆମେ ମାନେ ପିସ୍ ପିସ୍ କରି ଫାଳ ଫାଳ କରି କାଟିଦେବା, 6 ପିସ୍ କରିଦେବା। ଏଇ ବେସନ ଭିତରେ ଗୋଳେଇକି ତେଲରେ ଛାଣିବା। ଦେଖନ୍ତୁ, ଏଇ ଯେଉଁ ଅଣ୍ଡାକୁ ମୁଁ ପିସ୍ ପିସ୍ କରିଦେଇଛି। ଏବେ ଏହି ଅଣ୍ଡାକୁ ଏଇ ବେସନ ସହିତ ଗୋଳେଇବା। ଦେଖନ୍ତୁ, ଏଇ ବେସନ ସହିତ ମୁଁ ଏଠି ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ତେଲରେ ପକାଇଦେବି। ଆଉ ବାକି ତକ ଏଥିରେ ପକାଇଦେବା। ଦେଖନ୍ତୁ, ସବୁ ତକ ଏଠି ପକାଇ ଦେଇଛି, ତ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଭଲ ଭାବରେ ନଉଟେଇ ଦେଇଛି। ଏଠି ଭଲ ଭାବରେ ଏଇଟା ଛାଣି ହେଇଯାଇଛି। ଏବେ ତାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ଏଇଠି ଦେଖନ୍ତୁ, ଯେଉଁ ବେସନ ବଳେଇଥିଲା, ସେ ବେସନ ସହିତ ମୁଁ ଅଳ୍ପ ଟିକେ ଆଳୁ ପକାଇ ଦେଇଛି। ଏବେ ତାକୁ ଆମେ ଏଇ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ତେଲଟି ଭଲ ଭାବରେ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଏବେ ଏଇଠି ଆମେ ପକାଇଦେବା। ଦିଅ ଜାଗା ଗୋଟେ ମା। ପକାଇ ଦେଇଛି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଅଲଟାରେ ଭଲ ଭାବରେ ହେଇଗଲାଣି, ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଆଳୁ ବେସନ ଭଜା। ଦେଖନ୍ତୁ, ଏଠି ଅଣ୍ଡା ବି ଛାଣିକି ରଖିଦେଇଛି। ଏବେ କ'ଣ କରିବା ନା, ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଆଳୁ ରଖିଦେଇଛି, ଏଠି ପାଣି ଅଲଗା ରଖିଦେଇଛି। ଆମେ କ'ଣ କରିବା ନା, ଏଇଠି ମୁଁ ଅଲରେଡ଼ି ତେଲ ପକାଇ ଦେଇଛି। ଆମେ ମସଲାଟା ଏଇଠି ଏକାଥରକ କଷିଦେବା, ମାନେ ଅଣ୍ଡା ଆଳୁ ଝୋଳ ପାଇଁ ଆଉ ଅଣ୍ଡା ଫ୍ରାଏ ପାଇଁ। ଏଇଠି ମସଲା ଭଲ ଭାବରେ ଏଇଠି କଷିଦେବା ଆଗେ ଦୁଇଟା ତରକାରୀ ପାଇଁ। ତାପରେ ଯାଇକି ଆଗେ ଅଣ୍ଡା ଆଳୁ ଝୋଳ କରିକି ବାହାର କରିଦେବା, ତାପରେ ଅଣ୍ଡା ଫ୍ରାଏ କରିବା। ଦେଖନ୍ତୁ, ଅଣ୍ଡା ବେସନ ଫ୍ରାଏ ମସଲା ସହିତ ଫ୍ରାଏ କରିବା।
ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ତିଆରି ବି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ। ଆଉ ମସଲା ସହିତ ମସଲାରେ ବି ବେଶୀ କିଛି ଆବଶ୍ୟକ ନାହିଁ ଯେ ନର୍ମାଲ୍ ଜିନିଷ ଯେମିତି ଆମେ ମସଲା କରନ୍ତି ସେମିତି ମସଲା ଏଠି କଷିବା ଅଦା ରସୁଣ ପେଷ୍ଟରେ। ଚାଲ ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଆମେ ଏଠି ଜିରା 2ଟା ପକାଇଦେବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟିଗଲାଣି। ଏଠି ଆମେ ପିଆଜ ପକାଇଦେବା। ଏଠି କ'ଣ କରିବା ନା ଭଲ ଭାବରେ ଏଠି ପିଆଜଟାକୁ ତେଲ ସହିତ ମିକ୍ସ କରିଦେବା। ଏଟା କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ହେଇଯାଇଛି। ଆମେ ଏଠି ଅଦା ରସୁଣ ପେଷ୍ଟ ବି ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ ତାକୁ ଏଠି ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ବୋଲି ବାପା, ଏଇଠି କ'ଣ କରିବା ନା ମସଲା ସହିତ ହଳଦୀ ଲୁଣ ପକାଇଦେବା। ହଳଦୀ ଲୁଣକୁ ଭଲ ଭାବରେ ଏଠି ମିକ୍ସ କରିଦେବା ତେଲ ସାଙ୍ଗରେ। ଟିକେ ସମୟ ପାଇଁ ଛାଡ଼ିଦେବା। ଏଠି ମସଲା ଭଲ ଭାବରେ ହେଇଗଲାଣି। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ପାଣିଟା ଫୁଟି ଯାଇଛି। ଏଇଠି ଆମେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଅଳ୍ପ ଟିକେ ଚିକେନ୍ ମସଲା, ଟିକେ ଧନିଆ ପାଉଡ଼ର। ଏଇଠି କ'ଣ କରିବା ନା ଭଲ ଭାବରେ ତେଲ ସହିତ ଭଲ ଭାବରେ ଲଙ୍କା ସବୁ ମସଲା ଯେଉଁ ପକାଇବ ତାକୁ ଭଲ ଭାବରେ ଏଇଠି ମିକ୍ସ କରିଦେବା। ମିକ୍ସ କରିଦେଇକି ଏଇଠି ଏବେ ଟମାଟୋ ଆଡ଼୍ କରିଦେବା। ଏଇଠି ମୁଁ 2ଟା ଟମାଟୋ କାଟିଛି, ଏଇ ଟମାଟୋ ଏଠି ଆଡ଼୍ କରିଦେବା। କରିଦେଇକି ତାକୁ ଭଲ ଭାବରେ ମସଲାରେ ଭଲ ଭାବରେ ତାକୁ କଷିଦେବା ଟମାଟୋକୁ। ଟମାଟୋ ଭଲ ଭାବରେ ସିଝିଯାଉ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପାଖାପାଖି ସିଝି ଯାଇଛି। ଆମେ ଏଇଠି କ'ଣ କରିବା ନା ଟମାଟୋକୁ ଭଲ ରଙ୍ଗରେ ଏମିତି ଉଠେଇଦେବା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ହେଇଗଲାଣି। ଏଇଠି ଆମେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ଅଳ୍ପ ଦେଇଦେବା। ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଗଲାଣି। ଆମେ ଏଠି କ'ଣ କରିବା ନା ଅଳ୍ପ ମସଲା ଅଣ୍ଡା ଫ୍ରାଏ କରିବା ବୋଲିକି ଅଳ୍ପ ମସଲା ଏ ଅଣ୍ଡା ମଧ୍ୟକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଅଣ୍ଡା ମସଲା କାଢ଼ି ଦେଇଛି। ଏଠି ଦେଖନ୍ତୁ, ଏବେ ଆଳୁ ପକାଇ ଦେଇଛି ମସଲା ସହିତ। ଏଠି ଭଲ ଭାବରେ ମସଲା ସହିତ ଆଳୁକୁ କଷିଦେବା। ଏଇଠି ଆମେ ଏବେ ପାଣି ଦେଇଦେବା। ଏଇଠି ଭଲ ରଙ୍ଗର ପାଣିଟା ଫୁଟିଯାଏ ତ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପାଣି ଫୁଟିଯାଇଛି। ଏଇଠି ଆମେ ଅଣ୍ଡାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେବା ଝୋଳ ସହିତ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଝୋଳ। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଅଣ୍ଡା ଆଳୁ ଝୋଳ। ଏବେ କ'ଣ କରିବା ନା ଯେଉଁ ରଖିଥିଲି ଅଣ୍ଡା ମସଲାକୁ ଏଇଠି ଏକାଥରକ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମସଲା ସହିତ ଅଣ୍ଡାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେବା। ମିକ୍ସ କରିଦେଇକି ଖାଲି ହାଲକା ଟିକେ ପାଣି ଦେଇଦେବା। ତାକୁ ଏଠି କିଛି ସମୟ ପାଇଁ ଛାଡ଼ିଦେବା, ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲାଣି, ଆମେ ବାହାର କରିଦେବା। ଦେଖନ୍ତୁ, ଏ ଆଇଟମ୍ଟା ହେଉଛି ଅଣ୍ଡା ବେସନ ମସଲା। ଦେଖନ୍ତୁ, ଆଜି ଖାଇବାରେ ହେଉଛି ଅଣ୍ଡା ଆଳୁ ଝୋଳ, ପତ୍ରି ମାଛ ଭଜା, ଆଳୁ ବେସନ ଭଜା, ଅଣ୍ଡା ବେସନ ମସଲା। ଦେଖନ୍ତୁ, ଦେଖନ୍ତୁ, ଏତେ ସାରା ରୋଷେଇ କରିକି ପୁରା ଥକିଗଲିଣି ମୁଁ। ଚାଲନ୍ତୁ, ଏବେ ଖାଇବା ସବୁ ରଖିଦେବି, ରଖି ପୁଣି ଖୁସି ଗାଧେଇବ। ଆଉ ଦେଖନ୍ତୁ, ଏତିକି ବାସନ, ଏତିକି ପୁଣି ବାସନ ପୁଣି ଏତିକି ପଡ଼ିଲାଣି, ଧୋଇବି। ଚାଲନ୍ତୁ, ଏବେ ଯିବା। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ରେସିପି ମୁଁ ସେୟାର କରିଛି, ଆଳୁ ବେସନ ମସଲା, ନା ସରି, ଆପଣମାନଙ୍କ ସହିତ ଆଜି ଗୋଟେ ମୁଁ ନୂଆ ରେସିପି ସେୟାର କରିଛି, ଯେଉଁଟାକି ଅଣ୍ଡା ଫାଷ୍ଟ ସିଝେଇ ଦେବେ, ତାପରେ ତାକୁ ଭଲ ଭାବରେ ଭାଜିଦେବେ, ତାପରେ ତାକୁ ଫାଳ କରିଦେଇକି ତାକୁ ବେସନରେ ଭଲ ଭାବରେ ଛାଣିଦେବେ। ତାପରେ ଛାଣିକି ସାରିଲା ପରେ ତାପରେ ମସଲାକୁ ଭଲ ଭାବରେ, ଅଦା ରସୁଣ ମସଲାକୁ ଭଲ ଭାବରେ କଷିକି ତାପରେ ଅଣ୍ଡାକୁ ଦେଇକି ଅଣ୍ଡା ବେସନ ରେସିପି, ଅଣ୍ଡା ବେସନ ମସଲା। ଆଉ ଘରେ ତିଆରି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ। ଆଉ ତା ସାଙ୍ଗକୁ ଆମର ତ ଆପଣମାନଙ୍କ ସହିତ ସେୟାର କରିଛି ଅଣ୍ଡା ଆଳୁ ଝୋଳ ଆଉ ଆଳୁ ବେସନ ଭଜା। ଚାଲନ୍ତୁ, ଏବେ ଯିବି, ବାସନ ଧୋଇବି, ପୁଣି ଖୁସିକି ଗାଧେଇବି, ଆଉ ତାପରେ ଆମେ ଖାଇବି। ଆଉ ଆପଣମାନଙ୍କ ସହିତ ତ ମୁଁ ସବୁକିଛି ସେୟାର କଲି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟି ଆପଣ ଘରେ ନିହାତି ବି ତିଆରି କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please, please, please like, share, comment କରିବା ପାଇଁ ଜମା ବି ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।